ତୁ କିଏ ପୁଅ?
ଯୋଗୀ ବାବା, ମୁଁ ନଟିଆ। ଆମ ଘର ଏଇ ପାଖ ଗାଁରେ। ମୁଁ ଯୋଗୀ ହେବା ପାଇଁ ଆସିଛି।
ଆରେ ପୁଅ, ଯୋଗୀ କଣ ଏମିତି ହୁଅନ୍ତି? ଯୋଗୀ ହବା ପାଇଁ ବହୁତ ବିଧିବିଧାନ ଅଛି, ବୁଝିଲୁ? ବାପା ମାଙ୍କ ଆଜ୍ଞା ବିନା ତୁ କେବେ ବି ଯୋଗୀ ହେଇପାରିବୁନି।
ଆପଣ ଚିନ୍ତା କରନ୍ତୁନି, ବାପା ଅନୁମତି ଦେଇ ସାରିଛନ୍ତି। ମତେ ଏକ ଯୋଗୀ ବେଶରେ ସଜେଇ ଭିକ୍ଷା ମାଗିବା ଆଉ କେନ୍ଦ୍ର ଗୀତ ଶିଖେଇ ଦିଅନ୍ତୁ।
ବାବା, ଆମକୁ ଜଣେ ସାଥୀ ମିଳିଗଲା, ତାକୁ ଦୀକ୍ଷା ଦେଇ ଶିଷ୍ୟ କରିଦିଅନ୍ତୁ।
ହଉ ବାବା, ହଉ ହଉ, ଯାହା ଭଗବାନଙ୍କ ଇଚ୍ଛା, ଆମେ ବା କହିବାକୁ କିଏ? ଶୁଣୁ ପୁଅ, ପ୍ରଥମେ ତମ ଘରୁ ହିଁ ଭିକ୍ଷା ଗ୍ରହଣ କରିବା ଆରମ୍ଭ କରିବୁ।
କି ନା ରାମ ନାମରେ କୁମର ଭଜୁ, କି ନା ରାମ ନାମ ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବେ କାଳ ଯମରେ କୁମର, ବାନ୍ଧି ନେବେ କାଳ କାଳ ଯମ। ମା, ଯୋଗୀକୁ ଭିକ୍ଷା ମୁଠେ ଦିଅ ମା, ଭିକ୍ଷା ମୁଠେ ଦିଅ।
ମୋ ପୁଅ, ମୋ ନଟୁ ଆସିଲାଣି।
ମା, ଯୋଗୀକୁ କଣ ଭିକ୍ଷା ନ ଦେଇ ଫେରେଇ ଦେବ? ଖାଲି ହାତରେ କାହିଁକି ଆସିଛ? ଭିକ୍ଷା ମୁଠେ ଆଣ।
ଏ ପିଲାକୁ ଶିଖେଇବା ପାଇଁ ଡାକିନଥିଲି, ସେ ନିଜ ସ୍ୱ ଇଚ୍ଛାରେ ମୋ ପଛେ କୁଡ଼ିଆରେ ପହଞ୍ଚିଥିଲା। ତା ଛଡ଼ା ଯୋଗୀ ଦୀକ୍ଷା ଗ୍ରହଣ କରିବା ପାଇଁ ତା ବାପା ପରା ତାକୁ ଅନୁମତି ଦେଇଛନ୍ତି।
କଣ ହେଲା? ମୁଁ କେତେବେଳେ ତାକୁ ଅନୁମତି ଦେଲି?
ବାପା, ଯୋଗୀ ବାବାଙ୍କର କିଛି ଦୋଷ ନାହିଁ। ବାପା, ତମେ ପରା କାଲି ମତେ ଯୋଗୀ ବେଶ ଧରି ଭିକ ମାଗିବାକୁ ଦାଣ୍ଡକୁ ତଡ଼ିଦେ ବୋଲି କହୁଥିଲ।
ହେ ଭଗବାନ, ଏ ପିଲା କଣ କହିବ କହିଲ? ଆରେ ତୁ ପାଠରେ ମନ ଦଉନୁ, ସବୁବେଳେ ଚଗଲାମି କରି ବାହାରେ ବୁଲୁଛୁ ବୋଲି ମୁଁ ଆକଟ କରି କହିଦେଲି। ତାମାନେ ତୁ ସତରେ ଘର ଛାଡି ପଳେଇବୁ? ଓଲା ସେ ବେଶ, ସେ ଲାଉ ଥାଳ ଦେ, କେନ୍ଦ୍ର ତଳେ ରଖେ, ଚାଲ।
ନା, ଆଉ କେବେ ହେଲେ ସେ ଘର ଦୁଆର ମୁହଁ ଟପି ପାରିବ ନାହିଁ। ସେ ଯୋଗୀ ହବା ପାଇଁ ସଂକଳ୍ପ ନେଇସାରିଛି। ଘରକୁ ଫେରିଲେ ମହା ଅନର୍ଥ ହେଇଯିବ। ଦୀକ୍ଷା ନେବା ପୂର୍ବରୁ ଯେବେ ସେ ନିଜ ଇଚ୍ଛାରେ ସଂକଳ୍ପ ଭାଙ୍ଗି ଘରକୁ ଫେରିବାକୁ ଚାହିଁବ, ତେବେ ଯାଇ ସେ ଘରକୁ ଫେରିପାରିବ।
ହେଲେ ବୋଲ। ବାବା, ମୁଁ ରାତିରେ ରୁଟି ତରକାରୀ ଖାଏ, ଭାତ ସିଝା ଖାଏନି।
ସାଧୁ ସନ୍ନ୍ୟାସୀ ଯୋଗୀମାନେ ଏଇ ଖାଦ୍ୟ ଖାଉଛନ୍ତି। ଲୁଣ, ହଳଦୀ, ତେଲ ମସଲା ପ୍ରସ୍ତୁତ ଖାଦ୍ୟ ଖାଇବା ବର୍ଜିତ। ଏଇ ପିଲା ଦି ଜଣ ତ ଖାଉଛନ୍ତି। ଥରେ ଖାଦ୍ୟ ପାଟିରୁ କାଢି ନଷ୍ଟ କଲୁ, ଏମିତି ଭୁଲ ଆଉ କେବେ ବି କରିବୁନି। ସମ୍ପୂର୍ଣ୍ଣ ଭୋଜନ କରିକି ହିଁ ଉଠିବୁ।
ତମେ କହୁଛ ଗଦି କାଇଁ ଆଉ ଖଟ କାଇଁ? ତଳେ ଶୋଇବା?
ୟା ଉପରେ ହିଁ ତତେ ଶୋଇବାକୁ ପଡିବ। ସୁଖ ଆରାମ ସବୁ ତ୍ୟାଗ କରିବାକୁ ପଡିବ।